ଛାଡ଼ିବିନି, କାହାକୁ ଛାଡ଼ିବିନି। ଗୋଟେ ଗୋଟେ କରି ତମ ସମସ୍ତଙ୍କ ମୁଣ୍ଡକୁ ଚୋବେଇକି ଖାଇବି।
ଏ ଘରେ କାହାର ମୁଣ୍ଡ ନାହିଁ, ସମସ୍ତେ ମାଦଳ।
ତୋର କଣ ହେଲା? ଆମ୍ବା ପାଳିଆ ଆମ୍ବା।
କୋଉ ଝିଅ? କାହାର ଝିଅ? ମୁଁ କାହାର ଝିଅ ନୁହଁ, ମୁଁ ହଉଛି ସବନମ। ସେଦିନ ଟ୍ରେନ୍ ଲାଇନ୍ କଡ଼ରେ ଯୋଉମାନେ ମତେ ତଣ୍ଟି ଚିପି ମାରି ଦେଇଥିଲେ, ସେମାନଙ୍କୁ ମୁଁ ଛାଡ଼ିବିନି।
କିଏ ମାରିଥିଲା? ମୁଁ କଣ ମାରିଛି? ମତେ କିଛି ଛାଡ଼ିବୁନୁ।
ମୁଁ ମୋ ଜୀବନରେ ଝିଅକୁ ଛୁଇଁନି, ମୋ ଆଡକୁ ଆସନି।
ସେମାନଙ୍କୁ ମାରିବା ଆଗରୁ ଆଗ ତମ ଦି ଜଣଙ୍କୁ ତଣ୍ଟି ଚିପି ମାରିଦେବି।
ଭାଇ, ମୁଁ ତୋତେ ଦହିବରା ଆଣିକି ଦେଇଛି, ପାପୁଡ଼ି ଆଣିକି ଦେଇଛି, ଇଟିଲି ଆଣିକି ଦେଇଛି। ଡରରେ ମୋ ଦେହ ହାତ କଣ ଯାଉଛି। ମୁଁ ଯାଉଛି, ମାମାକୁ ସବୁ କଥା କହିଦେବି। ମାମା।
ମାମା କଣ ଘରେ ଅଛନ୍ତି? ସେ ପରା ବାବୁକୁ ନେଇକିନା ମନ୍ଦିର ଯାଇଛନ୍ତି। ବାଡ଼ିଆ ଭାଇ, ସେ ଘରେ ଦିଟା ଭୂତ ଭୂତୁଣୀ ଅଛନ୍ତି, ଜମା ଯାଆନି। ଆମେ ତ ଯୁଆଡେ ଯିବା, ସେ ଭୂତ ଭୂତୁଣୀ ଆମ ପଛେ ପଛେ ଯିବେ। ଆମେ ଗୋଟେ କାମ କରିବା, ଘୁଷୁରୀ ମଳ ବହେ ଆଣିକିରି ଫ୍ରିଜରେ ପୁରେଇ ରଖିଦବା, ସେ ଯେତେବେଳେ ବାହାରିବେ ଆମେ ଫୋପାଡ଼ିଆ।
ଘୁଷୁରୀ ମଳ ଆଣିଲେ କଣ ହବ? ଶୁଣ, ଆମେ ଗୋଟେ କାମ କରିବା। ଆମେ ଯଦି ଚାରୁ ଜଣ ଘରେ ଯାଇ ପଶିଯିବା, ଭୂତ ଆମ ପଛେ ପଛେ ତା ଘରକୁ ଯିବ, ସେ ତା ଘରେ ରହିଯିବ, ଆମେ ଖସିକି ପଳେଇ ଆସିବା। କଣ କହୁଛୁ?
ଆଗରୁ ଖାଲି ତମ ରୁମଟା ସିନା ଆମର ଥିଲା, ଏବେ ତମର ଏ ପୁରା ଘରଟା ଆମର, ବୁଝିଲ? ଆଚ୍ଛା, ଯଦି ବାହୁବଲି ପୁଣି ଆଉଥରେ ପଳେଇ ଆସେ?
ବାହୁବଲି ଛାଡ଼ ନା, ସିଏ ସିନା ଦେଖିବାକୁ ଖାଲି ମୋଟା ଚଉଡ଼ା ମର୍ଦ ଟୋକାଟା, ହେଲେ ଭୂତ କଥା ଶୁଣିଲେ ନା ପୁରା ଡରକୁରାଟା। ଘର କଣ ଛଡ଼ା ସେ ଆଉ କୁଆଡ଼େ ବି ଯାଏନି।
ସତରେ?
ଭୂତ ଛାଡ଼ିବା ପାଇଁ କୋଉଠି ଏଠି ପେପର ଗୋଟେ ଦିଏ ପରା, ଏଇ ପରା। ହଁ, ଭୂତ ଛାଡ଼ିବା ପାଇଁ ବାବା ରାମ ରହିମ 50 ଟଙ୍କା ମାତ୍ର ଡେଉଁରିଆ। 50 ଟଙ୍କା ଡେଉଁରିଆରେ କ'ଣ କାମ ଦେବନି ଭୂତ। ଏ ଭୂତ ବଶୀକରଣ ପାଇଁ ବାବା ସୁଲମାନ ଖାଁକୁ ଫୋନ କରନ୍ତୁ, 450 ଟଙ୍କା। 450 ଟଙ୍କା ଟିକେ କାମ କରିବ। ଆଉ ଟିକେ ଦେଖିବ ଅଧିକ କଷ୍ଟଲି। ଏ ଭୂତଟା ଭାରି ମାରାତ୍ମକ ଭୂତ ଭଳି ଲାଗୁଛି ମୋତେ। ହଁ, ଏଇଟା ଠିକ ଅଛି। ବାବା ମାଧୁରୀ ଦୀକ୍ଷିତ। ବାବା ମାଧୁରୀ ଦୀକ୍ଷିତ କ'ଣ ଲେଖିଲେ? କଣ କହିଲେ ରେ? ମଉସା, ମଉସା, ହାଟରେ ବାଇଗଣ କିଣିଲା ବେଳେ ଦେଖିକି ମୁହଁଟାକୁ ମୋଡ଼ି ଦେଇକି ପଳଉଥିଲୁ, ଅଣ୍ଡା କିଣିଲା ବେଳେ ଦେଖିକି ଚେପ ପକେଇକି ପଳଉଥିଲୁ, ଆଜି ମଉସା ଡାକୁଛୁ କଣ କିରେ?
ମଉସା, ମୁଁ ତମ ଗୋଡ଼ ଧରୁଛି।
ବିପଦରେ ପଡ଼ିଛି ବୋଲି ଭଉଣୀ ଘରକୁ ଆଇଛୁ ନା ପଡ଼ୋଶୀ ଘରକୁ ଆଇଛୁ? ଏମିତି ମନା କରନ୍ତୁନି ମଉସା।
ଚାଟରେ ଚାଟି କହୁଛେ। ଆରେ ଗୋଡ଼ ଚାଟିବୁ ନା ମୁଁ? ଏ ଭଗବାନ, ଏ ବଙ୍ଗ ଗୋଟେ ଚିପିକି ଧରିଛି। ଏ ପ୍ରଭୁ! ଆରେ ଚାଟ ରେ, ଚାଟିବୁ ନା ମୋ ମା ପିଲାକୁ ଡାକିବେ। ହଁ, ଏ ମୋ ମା ପିଲା ଆସିବ ଯଦି ତମ ଦି ଜଣଙ୍କର କଣ କରିବ ଯେ କିଛି ବାଟ ପାଇବନି, କୋଉ ପଟେ ଯିବ।
ଆମକୁ ବଞ୍ଚାନ୍ତୁ ପାଣି ମଉସା, ବଞ୍ଚାନ୍ତୁ।
ଏ ସାରଲତା ଆମ୍ମା, ଦେଖ ଭାଲୋ, ଏ କେମିତି ମୋ ଦିଟା ଗୋଡ଼ ଧରିକି ମତେ ପାଡ଼ି ଦଉଛନ୍ତି।
ବାଜୁ ଲୋକଟା, ଆମେ ଗୋଟେ ଅସୁବିଧାରେ ପଡୁଛୁ ବୋଲି ଆମକୁ ଆଇଛୁ, ଇଏ ଡାକୁଛି ତାଙ୍କୁ, ଏଇଟା ଗଲା
ବିବେକ ବିହୀନ ଲୋକଟା।
ଭେଣ୍ଡା ଫୁଲା ହେଇଛୁ ବୋଲିକି ପୁଅକୁ ମାରିବୁ? ଜିଭରେ ହାଡ଼ ଅଛି ଦିଦି? ମୋ ସ୍ୱାମୀକି ମାରିକି ଦେଖା ତ, ମାରିକି ଦେଖ, ମାରିକି ଦେଖ, ମାରିକି ଦେଖ।
ମାଡ଼ ବନ୍ଦ କରନା, ମାଡ଼ ବନ୍ଦ କରନା ଆମ୍ମା।
ସାରୁ ଶୁଣ, ବହୁତ ଦିନ ପରେ ସ୍କୋପ ମିଳିଛି। ଏ ଦିଟା ଭେଣ୍ଡିକୁ ମାରି ମାରିକି ଗୁଣ୍ଡ କରିକି ପାଉଡର କରିକି ଫୁଙ୍କିକି ଉଡ଼େଇ ଦେ ସେ ଗୋଛେତ ଘରକୁ।
ଘରେ ରହିଗଲା।
ମତେ ସେମିତି ଦାଦାଗିରି ଦେଖୁଥିଲୁ, ମୋ ମା ଏ ପିଲାକୁ ଦାଦାଗିରି କରିକି ଦେଖା, ଦେଖିବ କେତେ ସାହସ ଅଛି ଦେଖିବି। ଏଇଟା କୋଉଠି ତା ମୁଣ୍ଡରେ ବାଜିଲା ନା କଣ ଏମିତି ଗେଟି ହେଇଗଲା।
ଭଲରେ କହରେ, କିଅଣ ପାଇଁ ଆଇଥିଲୁ? ନହେଲେ ମାମୁକୁ ଡାକିକିରି ସମାନେ ମାମୁଁ ଘରକୁ ପଠେଇଦେବି ରେ, ପଠେଇଦେବି।
କେମିତି କହିବି? ଯୋଉଥିରେ ତ କହିଥାନ୍ତି ସେଇଟାକୁ ବୁଲେଇ ଦେଇଛ ଏ ମୁହଁଟାକୁ। ଆମ ଘରେ ଭୂତ ପଇଛି। ଆରେ ଆମ ଘରେ ପଇଛି, ଏଠି କଣ ପଇଛି? ଆମ ଘରେ ଭୂତ ଅଛି।
ଆମ ଘରେ ଅଛି?
ବାବୁ ମା ଘରେ କେହି ନାହାନ୍ତି, ଆମକୁ ସେ ଭୂତ ଗୋଡଉଛି, ଆମ ଦେଇ ଦେହରେ ଭୂତ ସବାର ହେଇଛି।
हम तुम एक कमरे में बंद हो और चाबी खो जाए।
ଏ ନାଇଁ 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 ନାଇଁ, ଚାବି ହଜିବା କଥା ନୁହଁ।
ପ୍ଲିଜ ଡାର୍ଲିଂ, ଚାବିକୁ ହଜିବାକୁ ଦିଅ ନା।
ଆରେ ଚାବି ହଜିଲେ ମୁଁ ଏ ଘର ଭିତରେ ବନ୍ଦୀ ହେଇଯିବି। ସେପଟେ ମୋ ମମ୍ ମୋତେ ଅପେକ୍ଷା କରିଥିବ ନା, ପୁଣି ସିଏ ମୋତେ ଚାରିଆଡ଼େ ଖୋଜିବେ, ଜାଣିନ।
ଓ ମାକୁ ଏତେ ଡର? ବ୍ରହ୍ମପୁରିଆଣି କୋଉଠି।
ଏଇ ଦେଖ, ମୋ ମମ୍କୁ କିଛି କୁହନି କହିଦେଉଛି।
କହିବିନି, କହିବିନି ତ କ'ଣ କରିବି? ହଁ, ସେ କାଇଁ ମୋ ବୟଫ୍ରେଣ୍ଡକୁ ରୋକୁଛନ୍ତି? ଚାରୁ ପାଣି କହୁଛି।
ବାଜିଲା, ଫୋନ୍ ବାଜିଲା, ଫୋନ୍ ବାଜିଲା।
ଆରେ କ'ଣ ଭୂତ ହେଇକି ତମେ ଡରେଇବା କଥା, ବଟ୍ ନିଜେ ଡରି ଯାଉଛ।
ଦେଖ।
ଓ ଏଇ ମଶାଣି ଚଣ୍ଡୀର ଫୋନ୍, ନିଅ କଥା ହୁଅ।
ନାଇଁ ନାଇଁ, ତମ କଥା ହୁଅ।
ନିଅ ନିଅ, ଉଠ।
ନାଇଁ ନାଇଁ, ମୁଁ ଉଠେଇବିନି।
ତମେ ଉଠ।
ନାଇଁ, ମୁଁ ଉଠେଇବିନି।
ତମେ।
ତୋର କଣ ହେଇଛି ରେ? ବେକଟାକୁ ଏମିତି ବେଣ୍ଡେଳା ହେଇକି ବୁଲୁଛୁ?
ମେରୁଦଣ୍ଡଟା ଭାଙ୍ଗି ଯାଇଛି।
ମେରୁଦଣ୍ଡ ନାଇଁ, ସେ ଦାନ୍ତ ଭାଙ୍ଗି ଦେବି, ଚିହ୍ନିଛୁ ନା? କଥା କହୁଛି। ଏ ଆପେ ଆପେ ବଲ ହେଇଗଲା। ତାକୁ ମାର, ତାକୁ ମାର।
ୟୋ କିଅଣ ହେଲା? ଏ ପିଲାଟି ଫୋନ୍ ଉଠଉନି କିଅଣ ପାଇଁ?
ଦେଲୁ। ହ୍ୟାଲୋ, ଆରେ ବାକୁଡ଼ା, କୋଉଠି ତ ଅଛ? କଣ ତ କଥା କଣ? କାଇଁ ଟେଁ ଟେଁ ହଉଛି?
ଭଗବାନ, ତାହେଲେ ତା କାମ ପାଇଁ ଯାଇଛି। ଏ ସରକାର, ସିଏ ସେ ଭୂତ ହାବୁଡ଼େ ପଡ଼ିଯାଏ ନାହାନ୍ତି ତ?
ଯଦି ସେ ଭୂତ ହାବୁଡ଼ରେ ପଡ଼ିଯାଇଥିବ ଆଉ କଣ ରଖିଥବ? କୁକୁଡ଼ା ମରିଲା ଭଳିଆ କାକରି ମରି ଯାଇଥିବ। ସତ କଥା, ମିଛ କଥା କହିବି।
କିଏଟା କହିଲୁ ବାପୁଡ଼ା? କିଏଟା କହିଲୁ? ମୋ ପୁଅର ବେକ ମୋଡ଼ା ହବ, ମୋ ପୁଅର ବେକ ମୋଡ଼ା ହବ, ତୋ ବାପାର ବେକ ମୋଡ଼ା ହବ, ତୋ ଅମାର ବେକ ମୋଡ଼ା ହବ, ତୋ ବସ ଯାକର ବେକ ମୋଡ଼ା ହବ, ବୁଝିପାରିଲୁ?
ମୋ ବେକ ଭଲ ହେଇଗଲା, ଆଉ ଗୋଟେ ମାଇଲ।
ତୁ ଜାଣିନୁ ରେ ପୁଅ, ଏଇଟା ମହାପୁରୁ ମାନଙ୍କର ହାଜତ ଖାନା। ଏଠି 33 କୋଟି ଦେବା ଦେବେ ଆସିକରେ ମୋ ବୋଉ ପିଲା ଆଗରେ, ସରି ମାଇ ପିଲା ଆଗରେ ଉଠ ବସନ୍ତି। କାହିଁକି କାହିଁକି ମୁଁ ପଚାରୁଛି, ତୁ ମତେ ପଚାରୁଛୁ କାହିଁକି? କାହିଁକି ନା ମୋ ମାଇ ପିଲା ସାରୁଲତା ପାଖରେ ଆଧ୍ୟାତ୍ମିକ ଶକ୍ତି ଭର୍ତ୍ତି ହେଇକି ରହିଛି। ତା ନାକରେ ଦେଖିବୁ ଝୁଣା ଧୂଆଁ, ଧୂପ ଧୂଆଁ ବାହାରୁଛି। ଶୁଣ, ଯଦି ବି କେତେବେଳେ ମତେ ଭୂତ ଦେଖାଦେଲା, ମୁଁ କଣ କରିବି?
କଣ?
ପୁଣି ମୁଁ ପଚାରୁଛି, ତୁ ମତେ ପଚାରୁଛୁ କଣ? ଏମିତି ମାଡ଼ ଲାଗୁ ତ ଭୂତ ଆସିକି ତଣ୍ଟି ଚିପି ଖାଇବ।
କୁହରେ, କିଅଟେ କରିବ?
ଏମିତି କରିକି ଆଗକୁ ଏମିତି ପେଲି ଦେବି। ଆଗରେ ଭୂତ, ମଝିରେ ସାରୁଲତା, ପଛରେ ମୁଁ। ଭୂତ ମତେ ଖାଇବାକୁ ଆସିବ, ସାରୁଲତାକୁ ଦେଖିକିରି ଅଟକି ଯିବ।
ଯୋଉ ମତେ କଣ ଆଗକୁ ଟେଲୁଛ? ତମେ ଆଗକୁ ଆସୁନ।
ତମ ସ୍ତ୍ରୀ ତ ପଲଟି ଖାଇଗଲେ, ସିଏ କଣ ଓଲଟେଇବେ?
ଓରେ ବାକୁଡ଼ା, ତୁ ସେମିତି କହିବୁନି। ମୋ ମା ପିଲା ଭୂତକୁ ଡରୁନି। ସେ ଭାବୁଛି କାଳେ ତାର ଏକମାତ୍ର ସ୍ୱାମୀର କିଛି କଣ ହେଇଯିବ, ସେଇଥିପାଇଁ ସେ ଛାନିଆ ହଉଛି। ମୁଁ ଠିକ କହିଲି ନା ଲୋ?
ଭୂତକୁ ଦେଖିଲେ ଡରିବନି ତ?
ନା।
ଭଲ କି ଭାବିକି କୁହ, ଦେଖିଲେ ଡରିବନି ତ?
ଡରିବା ନାହିଁ।
ଭଲ କି ଭାବି କହିଛି, ଡରିବନି।
ଡରୁଛି ଆଉ ଥରେ କୁକୁଡ଼ା କିଅଣ ରେ?
ମତେ କଣ ମାରୁଛ? କଣ କଲି? ସିଏ ତ କହିଲେ ତାକୁ ମାରୁନ।
କୁକୁଡ଼ା ମୁହାଁ।
ଏ ବୁଢୀ, ତୁ ମତେ କାହିଁକି ମାଇଲୁ? ଭୂତ କଥା ଶୁଣୁ ଶୁଣୁ ତୋ ପୁଅ ବୋଉଙ୍କର ଫାଟୁଛି।
ଆଉ ଘଣ୍ଟାଏ ଆଗରୁ ତ ଆମ ଦି ଜଣଙ୍କର ଦିଖଣ୍ଡ ହେଇଯାଇଛି।
ଆମ ଘରେ ଆମ ଝିଅକୁ ଭୂତ ସବାର ହେଇଛି। ତମ ହାତ ଯୋଡ଼ି ଭିକ ମାଗୁଛି, ଆମ ଝିଅର ଜୀବନ ଆମକୁ ଫେରେଇ ଦିଅ, ଫେରେଇ ଦିଅ, କହୁନୁ ଫେରେଇ ଦିଅ।
ବୁଢୀ, ବଞ୍ଚେଇ ଦେଲ ମା। ହେ ମା ଦୁର୍ଗା, ହେ ମା ସିଂହ ବାହିନୀ, ହେ ମା ଦୁର୍ଗତି ନାଶିନୀ, ହେ ମା ସଙ୍କଟ ବାସିନୀ, ଆମକୁ ଏ ବିପଦରୁ ଉଦ୍ଧାର କର ମା। ହେ ମା ଦୁର୍ଗା, ହେ ମା ସିଂହ ବାହିନୀ, ହେ ମା ଦୁର୍ଗତି ନାଶିନୀ, ହେ ମା ସଙ୍କଟ ବାସିନୀ, ଆମକୁ ଏ ବିପଦରୁ ଉଦ୍ଧାର କର ମା।
ଦଣ୍ଡପାଣି, ବାହାରି ପଡ।
ଯେବେ ନାହିଁ।
ଯାଉନି, ମତେ ଭାରି ଏକ ଡର ଲାଗୁଛି।
ଅଳ୍ପ ଯିବୁ, ନହେଲେ
ଯାଉନି, ଯାଉନି, ନହେଲେ ବୁଢୀ ସାଙ୍ଗରେ ତମେ ବି ସ୍ୱା ହେଇଯିବ।
ଦଣ୍ଡପାଣି!
ଆଦେଶ ଦେଲ ମା, କଣ କରିବି କାଲି କହ।
ହାତରେ ଟରଚ ଆଉ ଠେଙ୍ଗା ଧ। ଦଣ୍ଡପାଣି, ଠେଙ୍ଗା ଧ, ଠେଙ୍ଗା ଧ, ଠେଙ୍ଗା ଧ।
ଜୟ ମା ଟର୍ଚ ଧାରିଣୀ କି ଜୟ, ମା ଠେଙ୍ଗା ଧାରିଣୀ କି ଜୟ, ମା ଚଷମା ଲଗାଣି କି ଜୟ, ମା ମଧୁବାଳା କି ଜୟ, ଦଣ୍ଡପାଣି ଆମା କି।
ମହାପ୍ରଭୁ, you ବି ଏତିକି ବେଳେ ଦେଖେ ନାହିଁ। ଆଉ ମୋ ପାଖକୁ ଏ ଭୂତ କବଳରୁ ରକ୍ଷା କର ମା, ରକ୍ଷା କର।
ଜୟ ମା ଠେଙ୍ଗା ଧାରିଣୀ କି ଜୟ, ମା ଠେଙ୍ଗା ଧାରିଣୀ କି।
କୁଆଡ଼େ ଯିବା, କୁଆଡ଼େ ଯିବା? ମୁଁ ମିଛ କୋଉଠି?
ହେ ଭୂତ, କୋଉଠି ଅଛୁ? ବାହାରି ଆଲୋ।
ବାହାରିଆ ଜୁଆ, ଜୁଆ, ତୁ କୋଉଠି?
ସେ ଭୂତ ବୋଧେ ଆମ ଦେଇକି ନେଇ କୁଆଡେ ପଳେଇଛି।
ତମେ ମାନେ ମତେ ଜାଣିନ ରେ ମୁଁ କିଅଣ କରିପାରେ। ତମେ କାଲି କୁହ ସେ ଭୂତ କୁଅଠି ଅଛି, ମୁଁ ତା ଅନ୍ତ ବୁଝୁଣ ଟାଣି ଆଣିବି ରେ।
ଆଜ୍ଞା ଆଜ୍ଞା ମା, ଭୂତ ଦେଖିଦେଲା ମାନେ ମୁଢି ଖାଇଲା ଭଳିଆ ପାଟିରେ ପକେଇ କାଟଚୁ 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 କରି ଖାଇଯିବ ଆମକୁ।
ଦଣ୍ଡ କିଅଣ ରେ, ତୁ ଅଣ୍ଡ୍ରା ପିଲାଟା ହେଇକି ସମାନେ ଏଇତି ମାଇପିଲା ଭଳିଆ ହଉଛୁ କିଅଣ ରେ? ମତେ ଦେଖ ରେ, ତୋ ଆମ୍ମାକୁ ଦେଖେ। ଏ 70 ବର୍ଷର ବୁଢୀ ନା ଇତି 16 ବର୍ଷର ଟୋକି ଭଳିଆ ଆଗକୁ ମାଡି ଯାଉଛି, ମାଡି ଯାଉଛି ରେ। ତୁ ସେମିତି ଆଗକୁ ମାଡି ଯା ରେ, ମୋ ସାଥିରେ ଆରେ। ତୋ ବୋପା ନା ସେମାନେ ତୋ ବୟସ ବେଳକୁ 10 12ଟା ଭୂତକୁ ନା ଉଠୁ କହିଲେ ଉଠୁଥିଲା ଆଉ ବସ କହିଲେ ବସୁଥିଲା, ଜାଣିଛୁ ନା?
ସତରେ କଣ?
ହଁ।
ଆମ୍ମା, ମୁଁ ଜାଣିନଥିଲି ମୋ ବାପା ଗୋଟେ ଏଡେ ବଡ ଅଣ୍ଡ୍ରା ପିଲା ଥିଲା ବୋଲି, ସରି, ବୀର ଥିଲା ବୋଲି।
ଆରେ ତୋ ବୋପାଠୁ ନା ମୁଁ ଟ୍ରେନିଂ ନେଇଛି ରେ।
ଏ ବୁଢୀ, ତୋ ଚେହେରା ଦେଖି ଲାଗୁଛି ତୋ ମା ତତେ ପଲିଥିନ କ୍ଷୀର ପିଇବାକୁ ଦେଇନି, ପୁରା କାଳି ଗାଈ କ୍ଷୀର ପିଇବାକୁ ଦେଇଛି। ସେଇଥିପାଇଁ ତୋ ଦେହରେ ଏତେ ବଳ।
ରେ ଦଣ୍ଡ,
ଏ ମାମା,
ତୁ ମୋର ପୁଅ ହେଇ କିଅଣ ଡରୁଛୁ ରେ?
ଡରନି ତ।
ଧ ଠେଙ୍ଗା ଧ। ଦେଖ, ତୋ ହାତରେ ଠେଙ୍ଗା, ମୋ ହାତରେ ଟରଚ, ଦେଖିବା ଦେଖିବା ଭୂତ କିଅଣ କରିବ ରେ, ଦେଖିବା।
ସୋମରେଖା ମତେ ଏକୁଟିଆ ଛାଡ଼ିକି ଚାଲି ଆସିଲ। ଭୂତ କଥା ଭାବିକି ମତେ ଡର ଲାଗିଲା, ମୁଁ ସେଇଥିପାଇଁ ଚାଲି ଆସିଲି।
ଭୁଲ କରୁଛ ସାରଲତା, ଭୁଲ କରୁଛ। ଏଇଠି ଭୂତ ଯଦି ଖାଇବ, ଆମ ପରିବାର ସମସ୍ତଙ୍କୁ ଖାଇବ। ଏବେ କୁଆଡ଼େ ଗଲା? ଥାଉ, ସେ ବାହାର ଥାଉ, ବାହାର ଥାଉ। କମ ସେ କମ ଗୋଟେ ମଞ୍ଜି ତ ବଳି ଗଲା ମାନେ ଶାଗ ବୁଦା ଭଳିଆ ଚାରିଆଡେ ବୁଦା ମେଲେଇବ।
ଏ କିଅଣ ସାରଲତା, ତୁ ଗଙ୍ଗା ଜଳ ଆଣିଛୁ କିଲୋ? ଯଦି ଆଣିଛୁ ନା, ତାହେଲେ ସାରା ଘରରେ ଛିଞ୍ଚି ଦେଲୋ।
ଚାଟ।
ଛିଞ୍ଚି, ମୁଁ ଠେଙ୍ଗା ବୁଲଉଛି, ଦେଖିବି ଭୂତ କୁଆଡେ ଯିବ।
ଛିଞ୍ଚି ଭୂତ, ଭୂତ ପଳେଇ ଯା, ପଳେଇ ଯା।
ଜୟ ମା ଠେଙ୍ଗା ଧାରିଣୀ।
ଭୂତ।
ଜୟ ମା ଠେଙ୍ଗା ଧାରିଣୀ।
ଡରଉଛି ବାଜେ ଲୋକ।
ଯା ଭୂତ, ଭୂତ।
ହଁ, ଟିକେ।
ଭୂତ ନୁହେଁ, ଭୂତ।
ବାହାରିଆ, ବାହାରିଆ, ନହେଲେ ତୋ ବୋପା ବାହାଘର ନା ତତେ ମନେ ପକେଇବି ରେ। ଭୂତ ବାହାରିଆ, ବାହାରିଆ, ବାହାରିଆ।
ମୁଁ ତ ସେଠି ନାହିଁ, ମୁଁ ତ ପବନରେ ବୁଲୁଛି। ଅବିକା ତମ ଉପରକୁ ଡେଇଁ ପଡିବ।
ଭାରି ଡେଇଁଲେ ବାଲା ଭୂତ ଏମିତି ଦେଖିବ କେମିତି ତୁ ଡେଇଁବୁ ରେ? ମୋ ମାଇ ପିଲା ଦେହରେ ହାତ ଦେଲୁ।
ତୁ ଦେଖ ରେ, ଦେଖ ରେ, ମୁଁ କିଅଣ କରୁଛି ଆଜି। ଭୂତର ଦିନକୁ ମୋର ଦିନରେ ଭୂତ।
ଭୂତ, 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 ପଳେଇ ଯା।
ବାହାରେ, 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 ବାହାରେ। ଆରେ ଦଣ୍ଡୁ, ଏମିତି କିଅଣ ହଉଛି ରେ? ଶୁଣ ରେ, ଇଏ ଭୂତ ନୁହଁ ରେ, ଇଏ ସମାନେ କଟକିଆଣି ଝିଅ ରେ।
ତମେ ବଞ୍ଚିଛ?
ତା ଦେହରେ ଭୂତ ସବାର ହେଇଛି, ମାରି ଖାଇବ ଯେ ବସିଥିବୁ।
ଜାଣିଛୁ ନା, ୟାକୁ ସମାନେ ମାଡ଼ ହେଲେ ନା ସମାନ ତା ଦେହରୁ ଭୂତ ବାହାରି ଯିବ ରେ।
ଠିକ।
ନାଇଁ ନାଇଁ ନାଇଁ, ଆମ ଛୋଟ ଝିଅଟା ମରିଯିବ, ତାକୁ ମାରନି, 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 କୁନି ପିଲାଟା ବା, ମାରନି।
ଅୟୋ ବାକୁଡ଼ା, ସେ ମରିବନି। ଭୂତଟା ତା ଦେହରୁ ଏକ ସମାନେ ପଳେଇ ଯିବ।
ତମେ ତ ପାଟି ଚୁପ୍, କେହି କିଛି ବି କହିବନି ରେ, ଭୂତ ବାହାରିବ।
ହେ ଭଗବାନ, ଏଠି କିଛି ତ ଗୋଟେ କରିବାକୁ ପଡ଼ିବ, ନହେଲେ ଏ ବୁଢ଼ୀ ମୋତେ ବାଡ଼େଇ ବାଡ଼େଇ ମାରି ପକେଇବ।
କେହି କିଛି ବି କହିବନି ରେ, ଭୂତ ବାହାରିବ।
ଏ ବୁଢ଼ୀ, ଖାଇବି ତୋତେ। ବାହାରି ଯା ଏଠୁ, ତୁ ଚିହ୍ନିନୁ ମତେ। ସମସ୍ତଙ୍କୁ ପୋଡ଼ି ଗୋଟା ଗୋଟା ଆଜି କଞ୍ଚା ଚୋବାଇ ଦେବି।
ଆରେ ହେଇ, ଏ କୁଇନ୍ଦେରେ ସତରେ ଭୂତ ଲାଗିଗଲା ନା କ'ଣ? ସେ କ'ଣ ଏମିତି ହଉଛି?
ଖାଇବି, ଖାଇବି ତୋତେ।
ଖାଇବୁ ଖାଇବୁ ଖାଲି ହଉଛେ, ଆମକୁ ଖାଇବୁ କଣ? ଆମ ଉପମା ନା କଣ ଏଇଠିଲେ?
ତୋତେ ଖାଇବି ରେ ବ୍ରହ୍ମପୁରିଆ।
ଶୁଭିଲା କି?
ଭାତ ସହିତ ଆଚାର ଖାଇଲା ବେଳେ ତୋତେ ଖାଇଯିବି।
ପଡି ଯାଇଛି ଭୂତ, ପୁରା ବାହାରି ଯାଇଛି, ମରି ଯାଇଛି ଭୂତ।
ଭୂତ ଲୋ।
ମରିଗଲା, ବଢିଆ ହେଲା, ବଢିଆ ହେଲା, ଭୂତ ମରିଗଲା, ଭୂତୁଣୀ ମରିଗଲା, ଭୂତୁଣୀ।
କିନ୍ତୁ ଭୂତ ଏ ଘରେ ଅଛି।
ଭୂତ ଅଛି? ରହିଥ ରେ, ଭୂତ ବାହାରିବ ରେ, ଭୂତ ବାହାରିବ। ଏ ଭୂତ, ଭୂତ, ଏ ଭୂତ, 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 ବାହାରିଆ, ବାହାରିଆ। ଭୂତ, ଏ ଭୂତ, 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 ଉଠୁ, ଭୂତ।
ଏଇଟା କିଏ ଭୂତ? ଇଏ କଣ ବ୍ରାଣ୍ଡେଡ କମ୍ପାନୀର ଜିନ୍ସ ପ୍ୟାଣ୍ଟ ପିନ୍ଧିଛି?
ଭୂତମାନଙ୍କର ବି ଆମ ଭଳିଆ ଚଡ଼ି ଗଞ୍ଜି ପିନ୍ଧିବାର ଅଭ୍ୟାସ ଅଛି। ତୁ ସେଟା ପିନ୍ଧୁନୁ, ସମସ୍ତେ ପିନ୍ଧନ୍ତି।
ହେଇଥିବ, ଏଇଟା ତ କଳି ଯୁଗ ନା, ହେଇଥିବ।
ଏ ଭୂତ, ଟିକେ ତ ମୁହଁ ଦେଖାରେ, ଆମେ ଦେଖିବ। ହଁ, ଦେଖିବ, ଦେଖ ଦେଖ, ଦେଖ।
ମୁଁ କାହିଁ ଡରୁଛି? ଇଏ ତ ବାଳିଆ ଝିଅ ଗୋ।